ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବସନ୍ତ ଋତୁ ବିଷୟରେ ଏକ ସୁନ୍ଦର ରଚନା। ୟା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ବସନ୍ତ ଋତୁ। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଏବଂ 6 ଋତୁ, ସେଥିମଧ୍ୟରୁ ବସନ୍ତ ଋତୁ ଅନ୍ୟତମ। ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ବସନ୍ତ ଋତୁ ଗଠିତ। ଏହି ଋତୁରେ ଉତ୍ତରା ପବନ ବନ୍ଦ ହୋଇଯିବାରୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହି ମଣିଷ ତଥା ଇତର ପ୍ରାଣୀମାନଙ୍କୁ ବହୁ ଆନନ୍ଦ ଦିଏ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ଆସନ୍ତୁ ଜାଣିବା ବର୍ଣ୍ଣନା ବା ପଲ୍ଲୀ ପ୍ରକୃତି ବିଷୟରେ। ବସନ୍ତର ଆଗମନ ପଲ୍ଲୀ ପ୍ରକୃତି ପାଇଁ ବହନ କରେ ସ୍ୱତନ୍ତ୍ର ଶୋଭା ପସରା। ବସନ୍ତ ଋତୁର ମଳୟ ପବନ ବାଜି ଗଛଲତାରେ ନୂଆ ପତ୍ର ଜନ୍ମେ। ପତ୍ର ଗହଳିଆ ହୋଇ ଗଛଲତା ଗୁଡ଼ିକ ଶାଗୁଆ ଦେଖାଯାଆନ୍ତି। ନାନା ଜାତିର ଫୁଲ ଫୁଟେ। ଆମ୍ବ ବଉଳର ବାସ୍ନାରେ ଆମ୍ରକୁଞ୍ଜ ମହକେ। ପୁଣି ସେଇ ଆମ୍ବ ବୃକ୍ଷର ଶାଖା ପ୍ରଶାଖାରେ ବସିଥିବା କୋକିଳର କୁହୁତାନ ଶବ୍ଦ ସମସ୍ତଙ୍କୁ ଆମୋଦିତ କରେ। ବାଡ଼ି ବଗିଚାରେ କାମିନୀ, ନିଆଳି, ଗୋଲାପ, ନିମ୍ବ, ଅଶୋକ, ବକୁଳ, ମାଧବୀ, ମଲ୍ଲି, ମାଳତୀ, ଜୁଇ, ହେନା, କାଞ୍ଚନର ଫୁଲ ଫୁଟି ସମସ୍ତ ମନକୁ ପ୍ରଫୁଲ୍ଲ କରନ୍ତି। ଏହି ଫୁଲ ଗୁଡ଼ିକର ସୁଗନ୍ଧ ଦକ୍ଷିଣା ପବନରେ ଚାରିଆଡ଼େ ବିଛାଡ଼ି ହୋଇପଡ଼େ। ଭଅଁର ଗୁଡ଼ିକ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି। ପ୍ରଜାପତିମାନେ ନିଜର ଚିତ୍ର ବିଚିତ୍ର ଡେଣା ମେଲେଇ ଏ ଫୁଲରୁ ସେ ଫୁଲକୁ ଉଡ଼ୁଥାନ୍ତି। ବସନ୍ତ ଋତୁରେ ମଳୟ ପବନ ବାଜି ପ୍ରକୃତି ରାଣୀ ସୁନ୍ଦର ଦେଖାଯାଏ। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଦିବସ ରଜନୀ ପ୍ରଦୋଷ ଉଷା, ସର୍ବେ ପିନ୍ଧିଛନ୍ତି ବସନ୍ତ ଭୂଷା। ଆସନ୍ତୁ ଜାଣିବା ବସନ୍ତର ପର୍ବପର୍ବାଣୀ ବିଷୟରେ। ଏହି ଋତୁରେ ପାଳିତ ହେଉଥିବା ଦୋଳ ଉତ୍ସବ ସମସ୍ତଙ୍କ ମନରେ ଏକ ଆନନ୍ଦଦାୟକ ପର୍ବର ସୂଚୀ ବହନ କରେ। ଏହା ସହିତ ଶିବରାତ୍ରି, ବସନ୍ତ ପଞ୍ଚମୀ ହେଉଛି ବସନ୍ତ ଋତୁର ପ୍ରଧାନ ପର୍ବ। ତା ସହିତ ଅଶୋକାଷ୍ଟମୀ, ରାମନବମୀ, ବାସନ୍ତୀ ପୂଜାର ଉତ୍ସବ ତନ ମନକୁ ଏକ ଧାରାରେ ଆନନ୍ଦମୟ କରିଥାଏ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ପ୍ରକୃତରେ କହିବାକୁ ଗଲେ ବସନ୍ତ ଋତୁ ପ୍ରକୃତି ପକ୍ଷରେ ଆନନ୍ଦର ଅପସରା ଚିତ୍ର ଆଙ୍କି ଦିଏ। ଏହି ଋତୁରେ ପ୍ରକୃତି ଜଗତର ସମସ୍ତ ରାଜଭୋଗ ପୂରି ରହିଥାଏ। ସେଥିପାଇଁ ପ୍ରାଚୀନ ପଣ୍ଡିତମାନେ ବସନ୍ତ ଋତୁକୁ ଋତୁରାଜ ବୋଲି ଆଖ୍ୟା ଦେଇଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଥିଲେ ଆମର ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ essay, English essay, Odia application, English application, mathematics ଇତ୍ୟାଦି ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଥିଲେ ଏଇସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।